So hello dear students, welcome to our channel E School. ତ ପିଲାମାନେ, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ତୁମ ପାଇଁ ଆଣିଛୁ। ତ ପିଲା, ମୋଟିଭେସନାଲ୍ ଭିଡ଼ିଓଟି ପୂର୍ବ ବର୍ଷର ଜଣେ ଆମର ଛାତ୍ର ଜଣେ, ମାନେ କ୍ଲାସ୍ 10ର, ସିଏ ତାଙ୍କର ମୋଟିଭେସନାଲ୍ ମାନେ ତାଙ୍କର ଯେଉଁ ପ୍ରିପାରେସନ୍, ସିଏ କେମିତି ନିଜକୁ ପରିଶ୍ରମ ଦ୍ୱାରା ନିଜର ରେଜଲ୍ଟ କରିପାରିଛନ୍ତି, ତାକୁ ସେ କହୁଥିଲେ। ବହୁତ ବଢ଼ିଆ ଲାଗିଲା ଶୁଣିବାକୁ। ଆଉ ଶୁଣିଲା ବେଳେ ମଧ୍ୟ ତାଙ୍କ ଆଖିରୁ ଜଣାପଡ଼ୁଥିଲା ଯେ ସେ କେଉଁ ଲେବୁଲ୍ର ପରିଶ୍ରମ କରିଥିଲେ। ପିଲାମାନେ, ସେ ପିଲା ଜଣକ ହେଉଛି ଏତେ ଭଲ, ମାନେ ଆଭରେଜ୍ ଷ୍ଟାଣ୍ଡାର୍ଡ଼ର, ଯେମିତି କ୍ଲାସ୍ ତାଙ୍କର ହେଉଛି ନବମରେ ଯେତେବେଳେ ପଢ଼ୁଥିଲେ, ପାଖାପାଖି 70% ହେଉଛି ରେଜଲ୍ଟ ଆଣୁଥିଲେ। କିନ୍ତୁ ଯେତେବେଳେ ଦଶମକୁ ଆସିଲେ, ତ ଦଶମରେ ତାଙ୍କର ମନରେ କ'ଣ ପରିବର୍ତ୍ତନ ପିଲେ ହେଲା କେଜାଣି, କିନ୍ତୁ ସେ ବହୁତ ପରିଶ୍ରମ କଲେ। ବହୁତ ପରିଶ୍ରମ କରିକି 90% ପିଲେ ପ୍ଲସ୍ ରେଜଲ୍ଟ ଆଣିଲେ, ମାନେ 540 ପ୍ଲସ୍। 70% ମାନେ ପିଲେ 420, 90% ମାନେ 540 ପ୍ଲସ୍, ତାମାନେ 120 ପ୍ଲସ୍ ମାର୍କ ହେଉଛି ଆଡ଼୍ କଲେ ତାଙ୍କର 9 କ୍ଲାସ୍ ତୁଳନାରେ 10 କ୍ଲାସ୍ରେ। ତ ପିଲାମାନେ, ସିଏ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ମାନେ ମୋଟିଭେସନାଲ୍ କଥା କହିଲେ, ତାଙ୍କ ପ୍ରିପାରେସନ୍ କଥା କହିଲେ, ବହୁତ ବଢ଼ିଆ ଲାଗିଲା। ଆଶା କରିବି ତୁମକୁ ବି ବଢ଼ିଆ ଲାଗିବ। ତ ପିଲେ, ସିଏ ଯେଉଁ କଥା କହିଲେ, ସିଏ କହିଲେ, ସାର୍, ଆମେ ପ୍ରିପାରେସନ୍ କଲାବେଳେ ଆମେ ଏତେ ଲେଖୁଥିଲୁ ଯେ ଆମ ଆଙ୍ଗୁଠିରେ ପେନ୍ର ଦାଗ ରହିଯାଏ। ମାନେ ପିଲେ, ତୁମେ ଭାବ, ଗୋଟେ ଷ୍ଟୁଡ଼େଣ୍ଟ ନିଜ ପରୀକ୍ଷା ପାଇଁ, ନିଜର ଏକ୍ଜାମ୍ ପାଇଁ ଏତେ ଲେଖିଛି ଯେ ତାର ଆଙ୍ଗୁଠିରେ ପେନ୍ର ଦାଗ ରହିଯାଇଛି। ହେଲା, ମାନେ କେତେ ପରିମାଣରେ ଲେଖିଦେବେ। ତ ପିଲେ, ସିଏ କହିବା କଥା ହେଉଛି, ସାର୍, ଆମେ ଦିନକୁ 100ଟି ଅବଜେକ୍ଟିଭ୍ କୋଶ୍ଚିନ୍ ମ୍ୟାଥର ପ୍ରାକ୍ଟିସ୍ କରୁଥିଲୁ, ମାନେ ଟେଷ୍ଟ ପରେ। ତ ସେତେବେଳେ ଏଇନେ ସିନା କରୋନାରେ ତୁମର କ୍ଲାସ୍ ଚାଲିଛି, କିନ୍ତୁ ସେତେବେଳେ ମାନେ ଯେଉଁ ଆଗରୁ କ'ଣ ଥିଲା ନା, ଟେଷ୍ଟ ପରେ ସ୍କୁଲ ବନ୍ଦ ହେଇଯାଏ, ପିଲାମାନେ ଘରେ ରହିକି ପ୍ରିପାରେସନ୍ କରନ୍ତି, ତ ବହୁତ ସମୟ ଛୁଟି ମିଳେ। ତ ପିଲାମାନେ ସେ ଦିନକୁ 100ଟି ମ୍ୟାଥ୍ କରନ୍ତି ଅବଜେକ୍ଟିଭ୍ କୋଶ୍ଚିନ୍, ତା ସହିତ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରନ୍ତି। ବାକି ଯେଉଁ କୋଶ୍ଚିନ୍ ଗୁଡ଼ାକ ପିଲେ ରହିଲା ଅଦର ସବଜେକ୍ଟର, ତାକୁ ଅଧିକ ରିଡ଼ିଂ କରନ୍ତି, ମାନେ ଅପସନ୍ ଦେଖନ୍ତିନି। ଅପସନ୍ ନ ଦେଖିକି କେବଳ ଆଙ୍ଗୁଠି ଦେଇକି, ମାନେ କୋଶ୍ଚିନ୍ ପଢ଼ିକି ଅପସନ୍ ଉପରେ ଆଙ୍ଗୁଠି ଦେଇକି ଆନ୍ସର୍ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତି, ଆନ୍ସର୍ ହେଉଛି କ'ଣ ଆସିବ, ତାପରେ ସେ ଅନୁସାରେ ନିଜର ପ୍ରିପାରେସନ୍ କରନ୍ତି। ଆଉ ଏତେ ପରିଶ୍ରମ, ମାନେ ଦିନକୁ ଲେଖିବା, ସାଇନ୍ସ ପିଲା ଅଧିକ ପରିଶ୍ରମ କରନ୍ତି। ସାଇନ୍ସରେ ଯେହେତୁ ଫିଜିକାଲ୍ ସାଇନ୍ସରେ ପ୍ରୋବ୍ଲେମ୍ ପାର୍ଟ, ମାନେ ବୁଝିବାକୁ ପ୍ରୋବ୍ଲେମ୍ ହୁଏ ଆଉ କରିବାକୁ ପ୍ରୋବ୍ଲେମ୍, ସେ ପ୍ରାକ୍ଟିସ୍ କରି କରି ତାକୁ ଭଲ ରେଜଲ୍ଟ କରିଥିଲେ ପିଲାମାନେ। ତ ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ମୁଁ ତୁମକୁ ପିଲାମାନେ କହିଲି, ହେଲା। ତାଙ୍କର ମେନ୍ ଷ୍ଟ୍ରାଟେଜି ହେଉଛି ଲେଖା। ସେ ବହୁତ ଲେଖୁଥିଲେ, ଯାହାଦ୍ୱାରା ତାଙ୍କର ହ୍ୟାଣ୍ଡ ରାଇଟିଂ ଆନୁଆଲ୍ ଏକ୍ଜାମ୍ ବେଳକୁ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବା ସହିତ ଯେଉଁ ଲେଖି ଲେଖି ମଧ୍ୟ ହ୍ୟାଣ୍ଡ ସ୍ପିଡ଼ ମଧ୍ୟ ବଢ଼ିଯାଇଥିଲା, ଅକ୍ଷର ମଧ୍ୟ ସୁନ୍ଦର ହେଇଯାଇଥିଲା, ତା ସହିତ ପ୍ରାକ୍ଟିସ୍ ମଧ୍ୟ ହେଇଯାଇଥିଲା, ଯାହାଦ୍ୱାରା ସେ ଆରାମରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆଟେଣ୍ଡ କରିପାରିଲେ, ଯାହାଦ୍ୱାରା କମ୍ ସମୟ ଭିତରେ ତାକୁ ସାରିପାରିଲେ। ଯେଉଁଗୁଡ଼ାକ କୋଶ୍ଚିନ୍ ସାରି ସାରିଲା ପରେ ରିଭିଜନ୍ ମଧ୍ୟ କରିପାରିଲେ ପରୀକ୍ଷାରେ। ତେଣୁକରି ତୁମେମାନେ ମଧ୍ୟ ସେତିକି ପରିମାଣ ପିଲେ ପ୍ରାକ୍ଟିସ୍ କର। ଦିନକୁ ଚେଷ୍ଟା କର 10ରୁ 15 ପେଜ୍ ଲେଖିବା ପାଇଁ। କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ଲେଖିଲା ପରେ 10-15 ଦିନ ପରେ ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ଆଉ ପିଲେ, 2 ମାସ ରହିଲା ପିଲେ, ଆଉ କେତେ ମାସ ରହିଲା ପିଲେ? ଆଉ 2 ମାସ ରହିଲା। 2 ମାସ 15 ଦିନ, 15 ଦିନ ଛାଡ଼ିଦିଅ, 2 ମାସ ପିଲା ରହିଲା। ତ 2 ମାସ ଭିତରେ ତୁମେ ଚେଷ୍ଟା କର ମିନିମମ୍ 200 ହେଉଛି ପେଜ୍ ଲେଖିବା ପାଇଁ। ମିନିମମ୍ 200 ପେଜ୍ ବହୁତ କମ୍। ପିଲା ଗୋଟେ ଗୋଟେ ଦିନରେ ମାନେ ମ୍ୟାଥ୍ ଏମିତି କରୁଛନ୍ତି, ଏକାଥରକେ 20 ପେଜ୍ ଖଣ୍ଡେ ମ୍ୟାଥ୍ କରିଦେଉଛନ୍ତି, ଦିସ୍ତେ କାଗଜ ଉଡ଼େଇ ଦେଉଛନ୍ତି ଲେଖିକି। ହେଲା, ଚେଷ୍ଟା କର ପିଲେ ଲେଖିବାକୁ। ଆଉ ଗୋଟେ ଜିନିଷ ପିଲେ, ସୋସିଆଲ ମିଡ଼ିଆ ଠାରୁ ଯେତେ ପାରିବ ସେତେ ଦୂରେଇ ରୁହ। ହେଲା, ଯେମିତି ସୋସିଆଲ ମିଡ଼ିଆ ଠାରୁ କେମିତି ଦୂରେଇ ରହିବ ନା, ଯଦି ଯେତେବେଳେ ସେଲ୍ଫ ଷ୍ଟଡି କରୁଛ ପିଲାମାନେ, ସୋସିଆଲ ମିଡ଼ିଆ ମାନେ ମୋବାଇଲଟାକୁ ଦୂରରେ ରଖ। ବହି ତମେ, ତମେ ବହି, ହେଲା, ସେତିକି, ଆଉ ନାହିଁ। ଆଉ ଖାତା ଯାହା ରହିଲା। ତ ସୋସିଆଲ ମିଡ଼ିଆଠାରୁ ଦୂରେଇ ରହିବ କେମିତି? ମନେକର ତୁମେ ଏପି କରୁଛ, ଗୋଟେ ପିଲା ମନେକର ଜୋମେଟ୍ରିର କୋଶ୍ଚିନ୍ ପଚାରିଦେଲା ହେଉଛି, ତୁମେ କେଉଁ ଗ୍ରୁପ୍ରେ ଥବ, ଯଦି ଗ୍ରୁପ୍ରେ ପଚାରିଦେଲା, କୋଶ୍ଚିନ୍ଟା ତୁମ ପାଖକୁ ଆସିଲା, ତୁମେ କ'ଣ କରିବ? ଯେମିତି ହେଲେ ଯଦି କୋଶ୍ଚିନ୍ଟା ଇଜି ଲାଗିବ, ତୁମକୁ ଆନ୍ସର୍ ଦେବାକୁ ପସନ୍ଦ ଲାଗିବ, ତ ଆନ୍ସର୍ ଦେବ। ଆନ୍ସର୍ ଦେଲେ ଏପଟେ ଏପି ଯେଉଁ ତୁମର ଟାର୍ଗେଟ୍ ଥିଲା, ମୋତେ ଏପିର 40ଟା କୋଶ୍ଚିନ୍ ଘଣ୍ଟା ଭିତରେ କରିବାକୁ ପଡ଼ିବ, ତାକୁ ତୁମେ ସାରିପାରିବ ନାହିଁ। ତ ସାରି ନ ପାରିଲେ ତୁମେ କହିବ, ହଉ ହଉ, 5-10 ମିନିଟ୍ ଆଡ଼ଜଷ୍ଟ ହେଇଗଲା, ଆଉ ଆଗ ପଛ ହେଇଯିବ। ତ ଆଗ ପଛ ପିଲେ ସେଇଟା ପରୀକ୍ଷାରେ ଜଣାପଡ଼ିବ ତୁମକୁ ସେଇଟା। କିନ୍ତୁ ତୁମେ ଯଦି ଯେହେତୁ ଟାର୍ଗେଟ୍ କରୁଛ 40ଟା ଏପିର କୋଶ୍ଚିନ୍ ମୋତେ କରିବାକୁ ପଡ଼ିବ, ତ 40ଟା ସାରି ସାରିଲା ପରେ ମଧ୍ୟ ତୁମେ ସେ ଜୋମେଟ୍ରିର ଆନ୍ସର୍ ଦେଇପାରିବ। ମୋବାଇଲ ଆଣିକି ସେ କୋଶ୍ଚିନ୍ ଦେଖିକି ଆନ୍ସର୍ ମଧ୍ୟ ଦେଇପାରିବ। ସେଥିପାଇଁ କହିଲି ସୋସିଆଲ ମିଡ଼ିଆଠାରୁ ଦୂରେଇ ରୁହ। ତା ସହିତ ପିଲାମାନେ ଆଉ କ'ଣ କହିଲି ନା, ଆଉ କଥା କହୁଛି ନା, ଯେତେ ପିଲେ ପାରୁଛ ସେତେ ସେଲ୍ଫ ଷ୍ଟଡି କର। ସେଲ୍ଫ ଷ୍ଟଡି ପିଲେ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ।
ଯେତେ ସେଲ୍ଫ ଷ୍ଟଡି କରିବ, ସେଲ୍ଫ ଷ୍ଟଡି କରିବା ସହିତ, ସେଲ୍ଫ ଷ୍ଟଡି ମାନେ କ'ଣ? ନିଜେ ବହି ପଢ଼ିବ, ତାକୁ ନୋଟ୍ ମେକିଂ କରିବ, ତାକୁ ଲେଖିବ, ନିଜେ ତାକୁ ଆନାଲିସିସ୍ କରିବ, ହେଲା। ଯେତେ ପାରିବ ସେତେ ପିଲେ କର ଆଉ ଚେଷ୍ଟା କର, ଚେଷ୍ଟା କର ପିଲାମାନେ। 2 ମାସ ରହିଲା, 2 ମାସ ମାନେ 60 ଦିନ ଆମେ ହିସାବ କରିବା। 60 ଦିନରେ ପିଲାମାନେ ଚେଷ୍ଟା କର 90ଟା ହେଉଛି ପ୍ରାକ୍ଟିସ୍ ସେଟ୍ କରିବା ପାଇଁ। 90ଟା ଯଦି ପ୍ରାକ୍ଟିସ୍ ସେଟ୍ ତୁମେ ସାରିଦେଲ, ନୋ ଡାଉଟ୍ ତୁମର 90% ଏବଭ୍ ଆସିବ। କାରଣ 90ଟା ପ୍ରାକ୍ଟିସ୍ ସେଟ୍ କଲା ପରେ ସବୁ କୋଶ୍ଚିନ୍ ଉପରେ ତୁମର ଭାଷ୍ଟ ନଲେଜ୍ ଆସିଥିବ ଭାରି, କୋଶ୍ଚିନ୍ ପାଟର୍ନ ଜାଣି ଦେଇଥିବ, ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ମଧ୍ୟ ଜାଣି ଦେଇଥିବ, ହେଲା। ତ ଇଏ ପିଲା ଥିଲା ହେଉଛି ଆମ ତରଫରୁ ଷ୍ଟ୍ରାଟେଜି ଥିଲା। ଆଉ ଗୋଟେ ପିଲାମାନେ ନା, ଯଦି ୟୁଟ୍ୟୁବରେ କ୍ଲାସ୍ କରୁଛ, ଆମର ଲାଇଭ୍ କ୍ଲାସ୍ କରାହେଉଛି, ତ ପିଲାମାନେ ଆମେ ଚେଷ୍ଟା କରୁଛୁ ଏକ ଘଣ୍ଟାରେ 50ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ନା, ଏକ ଘଣ୍ଟାରେ 50ଟି କୋଶ୍ଚିନ୍ ବହୁତ ହେଉଛି। ସୋ ଏକ ଘଣ୍ଟାରେ 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତୁମେ ସମସ୍ତେ ଲାଇଭ୍ କ୍ଲାସ୍ ପିଲା ଆଟେଣ୍ଡ କରିବ। ଆଟେଣ୍ଡ କଲେ କାହିଁକି ନା ଗୋଟେ ଗୋଟେ କୋଶ୍ଚିନ୍ ପଚରାଯିବ, ତୁମେ ସେଇଠି ହେଉଛି ହାତରେ ମାନେ ଛାତି ଯଦି ମ୍ୟାଥ୍ କରିକି ତୁମେ ହେଉଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତା ସହିତ କମେଣ୍ଟ ଦେବ, ଯାହାଦ୍ୱାରା ତୁମର ଆକୁରେସି ବଢ଼ିବ, ସ୍ପିଡ଼ ବଢ଼ିବ, ହେଲା। ତେଣୁକରି ଲାଇଭ୍ କ୍ଲାସ୍ ଯେତେବେଳେ ସମ୍ଭବ ହେଉଛି ଆଟେଣ୍ଡ କର। ଆଉ ଯଦି ଲାଇଭ୍ କ୍ଲାସ୍ ପିଲାମାନେ ନାହିଁ, କୌଣସି ଜାଗାରେ ପ୍ରାକ୍ଟିସ୍ ସେଟ୍ ତୁମେ ଦେଉନ, ଚେଷ୍ଟା କର ମୋବାଇଲ ଠାରୁ ଦୂରେଇକି ରହିବା ପାଇଁ। ସେଲ୍ଫ ଷ୍ଟଡି ପିଲେ ବହୁତ କରିବା ପାଇଁ ଚେଷ୍ଟା କର। ତା ସହିତ ହେଉଛି ନିଜକୁ ମୋଟିଭେଟେଡ଼ ରଖ। ତା ସହିତ ପିଲାମାନେ ହେଉଛି ଆଉ କ'ଣ କହୁଥିଲି ନା, ଯେତେ ପିଲେ ସକାଳୁ ଉଠିକି ଯଦି ଯୋଗ ଟିକେ ପିଲେ କରିବ, ତାହେଲେ ମାଇଣ୍ଡ ସ୍ଥିର ରହେ। ଯୋଗ କରିସାରିଲା ପରେ ଭଲ ଫୁଡ଼୍ ଟିକେ ନେଇକି ଆରାମରେ ବସିକି 7ଟାରୁ 9ଟା 9:30 ପର୍ଯ୍ୟନ୍ତ ସକାଳ ପାଗ ଆରାମରେ ଭଲସେ ପଢ଼ିବ। ଯଦି ଟ୍ୟୁସନ୍ ଯାଉଛ, ଟ୍ୟୁସନ୍ରେ କାହା ସହିତ ଗପାଗପି ନାହିଁ, ନିଜେ ନିଜର ଗଲ, ପାଠ ପଢ଼ିଲ, ଯଦି କୋଶ୍ଚିନ୍ ଭିତରେ ଡିସ୍କସନ୍ କଲ, ଆସିଲ। ଯଦି ମନେକର କୌଣସି ଡିଷ୍ଟର୍ବାନ୍ସ ମନେକର ତୁମ ସାଙ୍ଗ ସାଙ୍ଗ ଭିତରେ ହେଲା, ସେଗୁଡ଼ା ମାଇଣ୍ଡରେ କିଛି ଭର୍ତ୍ତି କରିବ। ମନେକର ଦୁଇ ଜଣ ସାଙ୍ଗ ଭିତରେ ବାଡ଼ିଆ ବାଡ଼ି ହେଇଯାଇଛ ପାଠ ପଢ଼ାକୁ ନେଇକି ଯେକୌଣସି କାରଣ ହଉ, ସେଗୁଡ଼ା ମୁଣ୍ଡରେ ଭର୍ତ୍ତି କରିବନି, ସିଏ ମୋତେ କ'ଣ କହିଲା, ଇଏ ମୋତେ କ'ଣ କହିଲା, ଭର୍ତ୍ତି କରିବନି। କାରଣ ଯେତେ ଭର୍ତ୍ତି କରିବ ସେତେ ତୁମର ପାଠ ପଢ଼ାରୁ ଡାଇଭର୍ଟ ହେବ, ହେଲା। ସେଥିପାଇଁ ତୁମର ମୋଟିଭେସନ୍ କଥା କୁହାହେଇଯାଉଛି ପିଲାମାନେ। ତା ସହିତ ଆଉ କ'ଣ ରହିଲା? ଯେତେ କହୁଛି, ଯେତେ ପାରୁଛ ସେତେ ସେଲ୍ଫ ଷ୍ଟଡି କର। ସେଲ୍ଫ ଷ୍ଟଡି ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଯେଉଁ ବେଲ୍ ବଟନ୍ ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର। ରାତିରେ ପିଲେ ଦ୍ୱିଘାତ ସମୀକରଣ ଚେଷ୍ଟା କରିବା ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଲାଗୁ ଯେତେ ସମୟ। So thank you, thank you very much.